ଏହି ସ୍ତ୍ରୀ ପାଇଁ ବିଚରା ସ୍ୱାମୀ କାନ୍ଦୁଛି। ସ୍ତ୍ରୀ ପରପୁରୁଷଙ୍କୁ ଧରି ପ୍ରେମ କରୁଥିଲା, ପରପୁରୁଷ ଧରି ଭଡ଼ା ଘରେ ରହୁଥିଲା। ବିଚରା ସ୍ୱାମୀ କାନ୍ଦି କାନ୍ଦି ସ୍ତ୍ରୀକୁ ଖୋଜିବାରେ ଲାଗିଥିଲା।
ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ।
ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ସାଜିଯାଇଥିବା ଏହି ମହିଳାଙ୍କ କଥା, ଯିଏକି ବର୍ଷ ବର୍ଷ ଧରି ସ୍ୱାମୀଙ୍କ ସହିତ ଘର ସଂସାର କଲେ। କିନ୍ତୁ ଗତ 7 ମାସ ତଳେ ଏମିତି ସ୍ୱାମୀ ସ୍ତ୍ରୀଙ୍କ ସହିତ ଝଗଡ଼ା ହେଇଥିଲା, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲି ଯାଇଥିଲା। ଆଉ ସେତିକି ବେଳେ ସ୍ୱାମୀ ସ୍ତ୍ରୀକୁ ସବୁଆଡ଼େ ଖୋଜୁଥିବା ବେଳେ ସ୍ତ୍ରୀ କୁଆଡ଼େ ଗୋଟେ ଗ୍ରିଲ୍ ଦୋକାନୀ ସହିତ ଭଡ଼ା ଘର ଭିତରେ ରହୁଥିଲା, ଆଉ ତା ସହିତ 7 ମାସ ଧରି କୁଆଡ଼େ ପ୍ରେମ ସମ୍ପର୍କ ରହି ଆସୁଥିଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ରହି ଆସୁଥିଲା। ଟିକେ ପୋଲିସ ଧରି ଆଣୁଥିବା ସିଡ଼ିରୁ ତଳକୁ ଓହ୍ଲାଇ ଆସୁଥିବା ଏଇ ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ। ବିଚରା ସ୍ୱାମୀ ଭାବିଥିଲା ଭଲ ସ୍ତ୍ରୀରେ ଦେଖି ବାହା ହେଇଛି, ହସ ଖୁସିରେ ଘର ସଂସାର କରିବ ତ ପରିବାରଟିଏ ଗଢ଼ି ତୋଳିବ ଆଉ ସାରା ଜୀବନ ସ୍ତ୍ରୀ ସହିତ ବିତେଇ ଦେବ। କି ଦର୍ଶକ ବନ୍ଧୁ, ସ୍ତ୍ରୀ ଯେ ବାହାଘର ପରେ ପରେ ଏମିତି ରୂପ ନେଇଯିବ, ସ୍ତ୍ରୀ ଏମିତି ବଦଳିଯିବ, ସ୍ତ୍ରୀ ତାର ଅସଲ ଚେହେରାକୁ ଏମିତି ଦେଖେଇଦେବ, ତାହା ସ୍ୱାମୀ କେବେ ଭାବିନଥିଲା। ହଁ ଆଜ୍ଞା, କେଉଁ ସ୍ୱାମୀ ବା ସହିବ ସ୍ତ୍ରୀ ଅନ୍ୟ ଯୁବକ ସହିତ ଭଡ଼ା ଘର ଭିତରେ ରହିବ? କେଉଁ ସ୍ୱାମୀ ବା ସହିବ ଯେତେବେଳେ ସ୍ୱାମୀ ଜାଣିବ କି ସେ 7 ମାସ ଧରି ତା ସ୍ତ୍ରୀ ଅନ୍ୟ ଲୋକ ସହିତ ଭଡ଼ା ଘର ଭିତରେ ଥିଲା? ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏଇ ସ୍ତ୍ରୀ ଏଭଳି କିଛି କାଣ୍ଡ ଘଟାଇଛି। 7 ମାସ ପୂର୍ବେ ସ୍ୱାମୀ ସହିତ ଝଗଡ଼ା କରି ଏହି ଭଡ଼ା ଘର ଭିତରେ ଥିଲା। ପ୍ରେମିକ ସହିତ ଭଡ଼ା ଘର ଭିତରେ ପ୍ରେମ କରୁଥିଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ରହି ଆସୁଥିଲା। ଯେତେବେଳେ ସେ ପ୍ରେମିକକୁ ସନ୍ଦେହ କରି ସ୍ୱାମୀ ସେ ପ୍ରେମିକର ପିଛା କରି କରି ଆସିଥିଲା, ଦେଖିଲା ବେଳକୁ ଏହି ଘର ଭିତରେ ସତକୁ ସତ ସ୍ତ୍ରୀ ଥିଲା। ସ୍ତ୍ରୀ ସହିତ ସେ ପ୍ରେମିକ ରହୁଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ରହୁଥିଲେ। ସଙ୍ଗେ ସଙ୍ଗେ ପୋଲିସ ଆସିଥିଲା, ଘର ଭିତରେ ପଶି ଯାଇଥିଲା। ଦେଖିଲା ବେଳକୁ ସ୍ତ୍ରୀକୁ ସେଇଠି ଉଦ୍ଧାର କରାଯାଇଥିଲା, ଆଉ ସ୍ତ୍ରୀକୁ ପୋଲିସ ସିଧା ଥାନାକୁ ନେଇ ନିଜ ହେଫାଜତକୁ ନେଇଥିଲା। ଯେତେବେଳେ ପୋଲିସ ନିଜ ସାଙ୍ଗରେ ସ୍ତ୍ରୀକୁ ନେଇ ଯାଉଥିଲା, ସେତିକିବେଳେ ସ୍ଥାନୀୟ ଲୋକ କହିଥିଲେ, ହଁ, ଏହି ସ୍ତ୍ରୀଟା 7 ମାସ ତଳେ ଲୁଚି ପଳାଇଥିଲା, 7 ମାସ ଧରି ସ୍ୱାମୀ ହାତରେ ଧରା ଦେଉନଥିଲା, ଆଉ 7 ମାସ ଧରି ପ୍ରେମିକ ସହିତ ଭଡ଼ା ଘର ଭିତରେ ରହୁଥିଲା। ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ବର୍ତ୍ତମାନ ଏବେ ବି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ପଟେ ସ୍ୱାମୀ ବିଚରା କାନ୍ଦୁଥିବା ବେଳେ, କାନ୍ଦି କାନ୍ଦି ଦିନ କାଟୁଥିବା ବେଳେ, ଏପଟେ ସ୍ତ୍ରୀ କିନ୍ତୁ ସ୍ୱାମୀ ଥାଉ ଥାଉ ସ୍ୱାମୀକୁ ଛାଡ଼ି ଅନ୍ୟ ପୁଅଙ୍କ ସହିତ ପ୍ରେମ ସମ୍ପର୍କ ରଖିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରେ ଘଟିଯାଇଥିବା ଏଇ ଗୋଟେ ଅଭାବନୀୟ ଘଟଣା କଥା। ତେବେ ଏ ଘଟଣା ପରେ ଦେଖିବାକୁ ବାକି ରହିଲା ପୋଲିସ କେଉଁଭଳି ନିଷ୍ପତ୍ତି ନେଉଛି, ସ୍ୱାମୀକୁ କେଉଁଭଳି ନ୍ୟାୟ ଦେଉଛି, ଆଉ ଏଥିରେ ଦୋଷୀ ଥିବା ସେଇ ସ୍ତ୍ରୀକୁ ଆଉ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ଇନପୁଟ୍ ସହ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.